ତେବେ ସୋନିଆ ଗାନ୍ଧି ଆଉ ରାହୁଲ ଗାନ୍ଧୀଙ୍କ ପାଖରେ କ'ଣ ରଖିବେ ଦଳର ସ୍ଥିତି, ଦଳର ପରିସ୍ଥିତି ସମ୍ପର୍କରେ?
ଆଗ ସଜାଡ଼ିବା କେମିତି ଦଳଟାକୁ। ନୂଆ ପିସି ସଭାପତି କର, ଜଣେ ଅନେଷ୍ଟ ଲୋକ, 4 ଜଣ ୱାର୍କିଂ ପ୍ରେସିଡେଣ୍ଟ କର, 8 ଜଣ ୱାର୍କିଂ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ସେକ୍ରେଟାରୀ କର, ରୁଟ୍ କରିଦିଅ, ବାଣ୍ଟି ଦିଅ ଜିଲ୍ଲା, କଂଗ୍ରେସ ବଢ଼ିଆ କରିବ।
ଯେ ଗୋଟେ କଥା ଆସୁଛି ଯେ ନିରଞ୍ଜନ ପଟ୍ଟନାୟକ ହଟିବା ଦରକାର ନା ନିରଞ୍ଜନ ପଟ୍ଟନାୟକ ରହିଲେ ଚଳିବ? ଦ୍ୱିତୀୟ କଥା ହେଉଛି
ସୋନିଆ ଗାନ୍ଧି, ରାହୁଲ ଗାନ୍ଧି ଯାହା କରିବେ, ସେ ଯଦି ରଖିବେ ଖାତିର ନାହିଁ, ସେ ଯଦି ବିଦାୟ କରିବେ ନୂଆ ଲୋକକୁ ଦେବେ, welcome. ଯାହା ସୋନିଆ ଗାନ୍ଧି, ରାହୁଲ ଗାନ୍ଧି କରିବେ ଆମେ ମାନିବୁ।
କାହିଁକି ସଭାପତି କରିଦିଆଯାଏ, କାହିଁକି ଚଳେଇବା ପାଇଁ?
ନାଇଁ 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 ନାଇଁ, ଆମେ ତୃତୀୟ ଶ୍ରେଣୀ ଓ୍ବାର୍କର, ଆମେ ଦ୍ୱିତୀୟ ମଧ୍ୟ ନୁହଁ।
ସୁର ଭାଇ କ'ଣ ଏତେ କମଜୋର?
ମୁଁ ଏ କଥା ଛାଡ଼, ମୁଁ ତୃତୀୟ ଶ୍ରେଣୀ ଓ୍ବାର୍କର।
ଏତେ କମଜୋର ସୁର ଭାଇ? ନାଇଁ, ସୁର ଭାଇ ଏତେ କମଜୋର?
ହଁ, ମୁଁ ମୋ ପାଖେ ପଇସା ନାହିଁ କି ରାଜ୍ୟ ବୁଲି ପାରିବିନି। ଯଦି ଦାୟିତ୍ୱ ନେବ ରାଜ୍ୟ ବୁଲିବ, ରାଜ୍ୟ ଜାଗା ବୁଲିକି ସଂଗଠନ କରିବ, ପଇସା ଖର୍ଚ୍ଚ କରିବ, ତା ନହେଲେ ବିଲକୁ ଏଥର ପଶିବା ଉଚିତ ନୁହଁ।
ଆଚ୍ଛା ସୁର ଭାଇ, ଲାଷ୍ଟ କଥା ରହିବ ଯେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସର ଆପଣଙ୍କ ମୁଣ୍ଡରେ କ'ଣ ଚାଲିଛି? ଏମିତି କିଛି ଅଛି ଫିଗର ଯେଉଁମାନଙ୍କୁ ଆଣିଲେ କଂଗ୍ରେସ ରାଇଜ୍ କରିପାରିବ?
ହଁ, ବଢ଼ିଆ ଲୋକ ଅଛନ୍ତି, ବଢ଼ିଆ ଲୋକ।
କହିବେ,
ମୁଁ ରାହୁଲ ଗାନ୍ଧି କହିବି ସେଇଭଳିଆ ଲୋକକୁ ଯଦି ଆଣିବେ କଂଗ୍ରେସ ରିଟର୍ନ କୌଣସି ଅସୁବିଧା ନାହିଁ।
ଆପଣ ସହଯୋଗ କରିବେ?
ହଁ, ମୁଁ ସଜେସନ୍ ଦେବି।
ନିଶ୍ଚିତ ଭାବେ ଆଜି ଚଷା ପୁଅର ଦିନ, ଅକ୍ଷୟ ତୃତୀୟା। ଏ ମହାନ ଦିନରେ ଆମେ ଚଷା ନେତା ସୁର ରାଉତରାୟଙ୍କ ସହିତ ବାର୍ତ୍ତାଳାପ କରୁଥିଲେ, ଦଳ କଥା ବାର୍ତ୍ତାଳାପ କରୁଥିଲେ ଏବଂ ତା ବାହାରେ ବି ରାଜ୍ୟର ଚଷା ପୁଅର ସ୍ଥିତି, ଚାଷର ସ୍ଥିତି କ'ଣ ରହିଛି, କିଭଳି ଭାବେ ଚଷା ଆଉ ଚାଷ ପୁଅ ଆଗକୁ ଯାଇପାରିବେ ଏବଂ କଂଗ୍ରେସ ଦଳ ମଧ୍ୟ ଆଗକୁ ଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ବାର୍ତ୍ତାଳାପ କରୁଥିଲେ। ଏ ଆଲୋଚନା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡ଼ିଆ।